ଏଲ୍ଏସିରେ ଚୀନ ସେନା ଠୁଳ ପରେ ଭାରତ ମଧ୍ୟ ବଢ଼ାଇଲା ବଳ। ଏୟାରଫୋର୍ସ ଓ ଆର୍ମିର ମିଳିତ ସମରାଭ୍ୟାସ, ସ୍ଥିତି ସମୀକ୍ଷା କଲେ ଆର୍ମି ଚିଫ୍। ସେପଟେ ଜର୍ମାନୀରୁ ସୈନ୍ୟ ପ୍ରତ୍ୟାହାର କରି ଏସିଆରେ ମୁତୟନ କରିବାକୁ ଆମେରିକାର ନିଷ୍ପତ୍ତି। କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ଉପରେ ଆକ୍ରମଣ ପରେ ଜଣେ ଯବାନ ଶହୀଦ, ଆଉ ଜଣେ ଶିଶୁର ମଧ୍ୟ ମୃତ୍ୟୁ। କରୋନା ଗାଇଡଲାଇନ ନେଇ କଟକରେ ଚଢ଼ାଉ। ବିଭିନ୍ନ ନର୍ସିଂହୋମ ଉପରେ ସିଏମସିର ରେଡ୍। ଭଦ୍ରକରେ ମଧ୍ୟ ଘରୋଇ କ୍ଲିନିକରେ ଚାଲିଛି ଚଢ଼ାଉ। ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ଦୀପକ ଗୁପ୍ତାଙ୍କୁ ଜାମିନ। କୋଟିଏ ଟଙ୍କାର ଜମା ଓ 2 ଜଣ ଜାମିନଦାରଙ୍କ ବଦଳରେ ବେଲ୍ ଦେଲେ ହାଇକୋର୍ଟ। ପାସପୋର୍ଟ ଦାଖଲର ସର୍ତ୍ତ। କରୋନା ପରିଚାଳନା ଓ ଦୁର୍ନୀତିକୁ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ଓ କେନ୍ଦ୍ର ସରକାର। ଭୁବନେଶ୍ୱରର 13ଟି ବିରୋଧୀ ଦଳର ବିକ୍ଷୋଭ। ସାମାଜିକ ଦୂରତ୍ୱ ଉଲ୍ଲଂଘନ ଅଭିଯୋଗରେ ନିରଞ୍ଜନଙ୍କ ସହିତ 7 ଜଣଙ୍କୁ ଜରିମାନା। ସାଂଘାତିକ ହେଉଛି କରୋନା ସ୍ଥିତି। ଦିନକରେ ରାଜ୍ୟରେ 218 ପଜିଟିଭ, 20 ଲୋକାଲ କେସ୍। ସେପଟେ ଦେଶରେ ଦିନକରେ 407 ମୃତ୍ୟୁ, 17,000 ଉପରେ ଆକ୍ରାନ୍ତ। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଦୁଇ ବୋର୍ଡ। ପରୀକ୍ଷା ହୋଇଥିବା ବିଷୟର ପ୍ରଦର୍ଶନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟରେ ମାର୍କ ପ୍ରଦାନକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଥାନାରେ ପହଞ୍ଚିଲା କାଶ୍ମୀରର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିବାଦ। ଡିଜିପିଙ୍କ ବିରୋଧରେ ଅଭିଯୋଗ କଲେ ଓଡ଼ିଆ ଆଇଜି ବସନ୍ତ ରଥ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇଲେ। ଲଗାତାର ଭାବେ ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ ଦାମ ଲିଟର ପିଛା 21 ପଇସା ଓ ଡିଜେଲ 17 ପଇସା ବଢ଼ିଲା। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।